ସନାତନୀ ମାନଙ୍କର ଔକାତ ଦେଖୁଛୁ ପରା। ସନାତନୀ ସେମାନଙ୍କୁ କହିବେ ଯେଉଁମାନେ କି ଗଞ୍ଜେଇ ପିଇକିନା ଜଟ ଛାଡ଼ିକିନା ଯେଉଁମାନେ ମଶାଣିରେ ରହୁଛନ୍ତି ସେମାନେ। ପ୍ରୟଗରାଜର ବାବାମାନଙ୍କୁ ଦେଖ, ନଙ୍ଗଳା ବାବାମାନେ। ନଙ୍ଗଳା ହେଇକି କିଏ ବୁଲନ୍ତି କିରେ? ପଶୁମାନେ ବୁଲନ୍ତି ନଙ୍ଗଳା ହେଇକରି। ମାତ୍ର ତୁମେ ଆଜି ସମାଜକୁ ଏମିତି କରିଦଉଛ ଯେ ସମସ୍ତେ ନଙ୍ଗଳା ହେଇକରି ତୁମର ପରି ବୁଲିବାର ଅଛି, ସେଇଟା ତୁମକୁ ଇଚ୍ଛା। ସନାତନୀ ନାଁରେ ଗୋଟେ ଘୁଷୁରୀକୁ ଯଦି ଆମେ ସିନ୍ଦୁର ଫିନ୍ଦୁର ଲିପିକି ନାଲି ଗାମୁଛା ଗୋଟେ ମାରି ଦେଇକରି ପୂଜା କଲେ ତୁମକୁ ୱାହ ଚାବାସ ବୋଲି କହିବ ତମେ, ନାଇଁ ରେ? ମାତ୍ର ଗୋଟେ ଲୋକ ସତ୍ୟ ଜାଣିକି ଯୀଶୁଙ୍କୁ ଗ୍ରହଣ କରିବ, ସେ ରହିପାରିବ ନାହିଁ, ତମେ ସହିପାରିବ ନାହିଁ। କୁକୁରକୁ ମାନ, କୁକୁରକୁ ପୂଜା କର, ତମକୁ ଭଲ ଲାଗିଯିବ। କାହିଁକି ବୋଲେ ସେମାନଙ୍କୁ ତମେ ଶାସନ କରିବ। ଏବେ ଆଦିବାସୀ, ଦଲିତ, ପିଛଡ଼ା ଜାତି ସବୁ ସତ୍ୟ ଜାଣିକି ସତ୍ୟ ପଥରେ ଯାଉଛନ୍ତି, ପାଠଶାଠ ପଢୁଛନ୍ତି, ତମର ଭାତିଆ ବନ୍ଦ ହେଇଯାଉଛି। ତମେ ଆସି କାନାପ ସାନାପ କହିଦେବ, ତମେ କିଏ ରେ ଭାତିଆ ଚଳଉଛ ଆମର? ତମେ ତମକୁ ଇଚ୍ଛା, ତମେ ଗୁଅ ଗଦାରେ ଶୋଉନ, ତମେ ଗୁଅ ଖାଉନ, ତମେ ଅନ୍ଧକାର ରୁହ, ତମେ ପଥରକୁ ପୂଜା କର, ତମେ ଗଛକୁ ପୂଜା କର, ତମେ ଯାହାକୁ ପୂଜା କର, କୁକୁରକୁ ପୂଜା କର, ଘୁଷୁରୀକୁ ପୂଜା କର, ଆମେ ତ କିଛି କହିବାର ନାହିଁ ଭାଇ। ତୁ ଆମ ଧର୍ମରେ କାହିଁ କହୁଛୁ? ଆଦିବାସୀକୁ ତୁ କିଣିଛୁ?